ହ୍ୟାଲୋ, ହାଇ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ମୁଁ ଏଇଟା କ'ଣ ତିଆରି କରିଛି। ଗୋଟେ 40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍, ସେଇଟା ପୁଣି ବିନା ଅସ୍ତ୍ରବାଲା ତିଆରି କରିଛି। ଦେଖନ୍ତୁ, ମୁଁ ପ୍ରଥମେ ଡବଲ୍ କଟୋରୀକୁ ଯୋଡ଼ି ଦେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଫିଟିଂ ହେବ ଏମିତି ସିଲେଇ କଲେ। ମୁଁ ଆର କଟିଂ ଭିଡ଼ିଓ ବି ମୁଁ ଆଗରୁ ପକାଇ ସାରିଛି, ଆପଣମାନେ ନିହାତି ଦେଖିପାରିବେ। ବିନା ଅସ୍ତ୍ରବାଲାର ମୁଁ 40 ସାଇଜ୍ର କଟିଂ ଭିଡ଼ିଓ ଏଇ କପଡ଼ାରେ ମୁଁ ନେଇ ଆସିଛି। ଆପଣମାନେ ତନବୀର ଅଧିକାରୀ ଚ୍ୟାନେଲରେ ଯାଇକି ଦେଖିପାରିବେ। ତାପରେ ମୁଁ ଦେଖନ୍ତୁ, କଟୋରୀ ସହିତ ଏସ୍ ପଟି ମୁଁ ଯୋଡ଼ି ଦେଇଛି। ଦେଖନ୍ତୁ, ତାପରେ ଭି ପଟି ଯୋଡ଼ିବା। ଆପଣମାନେ ମୋର ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିବ ତ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ମୁଁ ଭି ପଟି ଯୋଡ଼ି ଦେଇଛି। ତାପରେ ଆଉ ଗୋଟେ ସାଇଡ଼୍ ବି ଆମେ ତିଆରି କରିଦେବା। ଦେଖନ୍ତୁ, ଦୁଇଟା ଯାକ ମୁଁ ତିଆରି କରିଦେଇଛି। ତାପରେ ଆମେ ପଛପଟର ଯେଉଁ ବେକର ମୁଁ ପଟି ଲଗେଇବି। ପଛପଟ ବେକ ପଟି ମୁଁ ଲଗେଇ ସାରିଛି। ତାପରେ ଆମେ ଟିକେ ଟିକେ କଟ୍ କରିଦେବା, ଯେଉଁଟାକି ଆମର ପୁରା ଫିନିସିଂ ପଟି ପୁରା ସାଇଜ୍ରେ ବସିବ ବେକ। ତାପରେ ମୋଡ଼ିକି ସିଲେଇ କରିବା। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆଗକୁ ଯିବି, ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ସିଲେଇ ଭିଡ଼ିଓ ମୁଁ ଆଣିବି। ଦେଖନ୍ତୁ, ପଛପଟ ସିଲେଇ ସରିଯାଇଛି। ଦେଖନ୍ତୁ କେତେ ଫିନିସିଂ ହେଇଛି। ତାପରେ ଆମେ ଟକ୍ସ ଦେଇଦେବା ପଛପଟରେ। ଟକ୍ସ ମୁଁ ଦେଇଦେଲି। ବାସ୍, ତାପରେ ଆମେ ପଛପଟରେ ଯେଉଁ କମର ସାଇଡ଼୍ର ପଟି ଆମେ ଯୋଡ଼ିବା। ଦେଖନ୍ତୁ, ପଟି ଯୋଡ଼ି ଦେଇଛି। ଆମର ପଛପଟ ଅଲରେଡ଼ି ରେଡ଼ି ହେଇଗଲା। ତାପରେ ଆମେ ଆଗପଟ କରିବା। ଆଗପଟରେ ମୁଁ ପ୍ରଥମେ ବଟମ୍ ପଟି ଲଗାଉଛି। ଏଇଟା ବଟନ୍ ସାଇଡ଼୍ର ପଟି ମୁଁ ଲଗେଇଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ବ୍ଲାଉଜ୍ କେମିତି ହେଇଛି, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।